ସରକାର ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ଚାଷୀ କିପରି ତା'ର ସୁଫଳ ମିଳୁଛି କି ନାହିଁ, ଆମ ସହିତ କିଛି ଚାଷୀ ଅଛନ୍ତି। ବୋରିଂ ପଏଣ୍ଟ ହେଇଥିଲା, କିନ୍ତୁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି କି ନାହିଁ, ଆମେ ସିଧାସଳଖ ଚାଷୀଙ୍କ ସହିତ କଥା ହେବା।
ଆମେ ଲ୍ୟାମ୍ପସରୁ ଆଜ୍ଞା 10,000 ଲେଖା ଋଣ କରିକି ଏଇ ବୋରୱେଲ୍ ପାଇଁ ଆମେ ଡିପୋଜିଟ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ସୁଫଳ ମିଳିନାହିଁ। ପାଣି ବାହାରୁ ନାହିଁ, କିଛି ନାହିଁ, ବିଜୁଳିର କୌଣସି ସଂଯୋଗ ନାହିଁ।
କେତେଟା ବୋରିଂ ହେଇଥିଲା, କେତେ ଚାଷୀ?
ଆଠଟି ଇଏ ବୋରୱେଲ୍ ହେଇଥିଲା। ଏଠି ମୋର ଅଛି କମ୍ ସେ କମ୍ 3-4 ଏକର ଅଛି। ଆଖପାଖରେ ଆମର ହେଇଥିଲା କରେଇଚୁଆ, ସାରାସପୋଷ, ତାପରେ ପୁରୁଣା ପାଣି, ଏସବୁ ଗାଁମାନଙ୍କ ପ୍ରତି ଗାଁମାନଙ୍କରେ ହେଇଥିଲା, କିନ୍ତୁ କୌଣସି ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ବାହାରୁନାହିଁ।
ହଁ ଆଜ୍ଞା, ଏଇଟା ତ 5 ବର୍ଷ ହେଲା। ସେ ବୋରିଂ ପାଇଁ ଆମକୁ କରି କହିଲେ, ତେଣୁ ଆମେ ବୋରିଂ ପାଇଁ ଆମେ ଋଣ କଲୁ, 10-10 ହଜାର ଟଙ୍କା ଲ୍ୟାମ୍ପରୁ ଋଣ କଲୁ। ଆମ ପାଖରେ ତ ନଥିଲା, ଚାଷୀ ଭାଇ କେତେବେଳେ କ'ଣ ପଇସା ରହିବ କେତେବେଳେ ନାହିଁ, ତେଣୁ ଆମେ ଋଣ କରିଥିଲୁ। ଏଇଠି ଆମର 8ଟା ବୋରିଂ ଏଇ ଗାଁରେ, ଆମର ଛିଡ଼ାକୁଦର ଗାଁରେ 8ଟା ବୋରିଂ ଥିଲା। ପାଖାପାଖି 25-30 ଏକର ଏଠି ଜମି ସମସ୍ତଙ୍କର। ଆମକୁ ପ୍ରାୟ ଯେଉଁ ଇଏ କରିଥିଲୁ ସେଇଟା 4 ଏକର 5 ଏକର ବଢ଼ିଆ ହେଇଥିଲା।
ଡିପାର୍ଟମେଣ୍ଟର ଥିଲା?
ସେଟା ତ ବାଜାଜ ଇଏ ଥିଲା, ତାପରେ ITDA ଇଏ କମ୍ପାନୀକୁ ଦିଆହେଇଥିଲା।
ଆଜି ଯେଉଁ ଛିଡ଼ାକୁଦର ଗ୍ରାମରେ 8ଟା ଯେଉଁ ଆମର ବୋରିଂ ପଏଣ୍ଟ ହେଇଛି, ସେଇଟା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ସେମାନେ ଖାଲି ଆସିକି ପାଣି ବାହାର କରିକି ତାଙ୍କ ମେସିନରେ ଦେଖେଇଦେଲେ ଏହିପରି ପାଣି ବାହାରିବ, ଏବଂ ସେଇ ସବୁ କିଛି କାର୍ଯ୍ୟକାରୀ ହେଇପାରି ନାହିଁ। ଯେତିକି ବୋରିଂ ଥିଲା ସବୁ ଖସି ଯାଇଛି ଏବଂ ଆମର ଯେଉଁ ଇଲେକ୍ଟ୍ରିକ୍ ଖମ୍ବ ଥିଲା ସବୁ ଭାଙ୍ଗି ଯାଇଛି। ଯେଉଁ ଆମ ଦୁଇ ଟାଇମ୍ ଯେଉଁ ଚାଷ ହେବା କଥା ସେଇଟା ହେଇପାରିଲା ନାହିଁ। ଖରା ଆଉ ବର୍ଷା ପାଇଁ ଯେଉଁ ଚାଷ କରିବା ଥିଲା ସେଇଟା ହେଇପାରିଲା ନାହିଁ।
ବିପଦ ସଂକୁଳ ଅବସ୍ଥାରେ ଯେଉଁ ସବୁ ରହିଛି ସେ ବିଷୟରେ କ'ଣ କହିବେ ଆପଣ?
ବିପଦ ସଂକଳ୍ପ ଯେଉଁଟା ଅଛି ସେଇଟା ହେଲା ଯେଉଁ ବୋରିଂ ସବୁ ଖୋଳା ହେଇଛି, ଯେଉଁ ଖସି ଯାଇଛି, ସେଇ ତାର ଯେଉଁ ହୋଲ୍ ଗୁଡ଼ା ଅଛି ସେଇଠି ମାନେ ଆମର ଛେଳି ଗାଈ ହଉ କି ଛୁଆ ପିଲା ଯିଏ ବି ଖସିଯିବାର ସମ୍ଭାବନା ଅଛି, ଏବଂ ସେଇଥିପାଇଁ ଆମେମାନେ କାହାକୁ ଦାୟୀ ଦେବୁ ଯଦି ସେଇଠି କେହି ଖସିଯାଆନ୍ତି ହେଲେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ କି ଏଇ ସବୁ ଲିଫ୍ଟ ପଏଣ୍ଟ ଯେଉଁ କରାହେଇଛି ବୋରିଂର, ସବୁ ଗୁଡ଼ାରୁ ପାଣି ବାହାର କରାଯାଉ ଏବଂ ସବୁ ଚାଷୀ ଭାଇମାନଙ୍କୁ ସବୁ ସୁବିଧା ମିଳୁ।
ଛିଡ଼ାକୁଦର ଗ୍ରାମରୁ ସୁଜିତ ମହାପାତ୍ର, ବଡ଼ ଖବର।
କେମିତି ତୁଳନ କୁହ ତ ଟିକେ କହିବ।
ଦାମୁ।